ନା ଆଗ ନା ପଛ, ନା ଉପର ନା ତଳ, ଦିଗ କ'ଣ କିଛି ଜଣା ନାହିଁ। ପାଦ ତଳକୁ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଚାଲିବେ କେମିତି? କୁଆଡ଼େ ଯିବେ? ବଡ଼ ଅଖାଡ଼ୁଆ ପରିସ୍ଥିତି। ପିଲାଦିନୁ ଯାହା ଚାଲିବା ଶିଖିଛନ୍ତି, ସେସବୁ କିଛି କାମ ଦେଉନି। ହାତ ଗୋଡ଼ ପୁରା ଶରୀରରେ କିଛି ଓଜନ ହିଁ ନାହିଁ। ଭାସି ଭାସି ଚାଲିଛନ୍ତି, ସମୟ କ'ଣ ଜାଣି ହେଉନି। ଏମିତି ଏକ ଅସୁମାରୀ ଦୁନିଆରେ ଫସି ଯାଇଛନ୍ତି, ପୃଥିବୀ ଠାରୁ ବହୁତ ଦୂରରେ। ଏସବୁ ସ୍ୱପ୍ନ ନୁହେଁ କି ସିନେମାର କାହାଣୀ ନୁହେଁ, ସତ୍ୟ, ଭୟାନକ ସତ୍ୟ, ସୁନିତା ୱିଲିୟମଙ୍କର ସତ୍ୟ। ନାସାର ବହୁଚର୍ଚ୍ଚିତ ମହାକାଶଚାରୀ ସୁନିତା ୱିଲିୟମ୍ସ, କୋଟି କୋଟି ଭାରତୀୟଙ୍କର ଆଦର୍ଶ ଆଉ ପ୍ରେରଣାର ଉତ୍ସ ସୁନିତା ୱିଲିୟମ୍ସ, କଳ୍ପନା ଚାୱଲା ଆଉ ରାକେଶ ଶର୍ମାଙ୍କ ଭଳି ଲେଜେଣ୍ଡସ୍ ଆଜି ସେ ମହାକାଶରେ ଫସି ରହିଛନ୍ତି। କେବେ ଫେରିବେ, କେମିତି ଫେରିବେ, କେହି କିଛି ସଠିକ ଭାବରେ କହିପାରୁନାହାନ୍ତି। ରେସ୍କ୍ୟୁ ପ୍ଲାନ୍ ସବୁ ଫେଲ୍ କରୁଛି, ମିଶନ ଡିଲେ ହେଇ ହେଇ ଚାଲିଛି, ପଲିଟିକ୍ସ ବି ଆରମ୍ଭ ହେଇଗଲାଣି। ସାରା ବିଶ୍ୱ ଆଜି ଅନେଇ ରହିଛି ଆଗକୁ କ'ଣ ହବ। ସମୟ କ'ଣ ସରି ସରି ଆସୁଛି ସୁନିତାଙ୍କ ପାଇଁ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ? ଆଉ କେତେ ଦିନ ସେ ସ୍ପେସରେ ନିରାପଦରେ ରହିପାରିବେ? ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣାକ୍ରମକୁ ବୁଝିବା ପାଇଁ ଆଉ ଜାଣିବା ପାଇଁ ଆସନ୍ତୁ ଆଗକୁ ଦେଖିବା। ଏଇଭଳି କିଛି ଉପଯୋଗୀ ବିଷୟରେ ଜାଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡସ୍ ଓଡ଼ିଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। 2024 ମସିହା ଜୁନ 5 ତାରିଖ, ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମର ନାସାର ବୋଇଂ CST 100 Starliner space craft ନାଁ ହେଲା ଷ୍ଟାର ଲାଇନର, ଆଉ ହଉଛି CST 100 mission ନା। ନାସା ଆଉ ବୋଇଂ ଭିତରେ କୋଲାବୋରେସନ ତାଙ୍କର ଏଇଟା ଫାଷ୍ଟ କ୍ରିଉ, ଷ୍ଟାର ଲାଇନରର ଫାଷ୍ଟ କ୍ରିଉ ମିଶନ ଏଇଟା। ଏଥିରେ ଦି ଜଣ ଯାକ ଯାଆନ୍ତି ସକ୍ସେସଫୁଲି। ତାଙ୍କର ଗୋଟେ ଦିନ ପରେ ଡକ୍ କରିଯାଏ ଆଇଏସ୍ଏସ୍ ରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକ୍ କରିଯାଏ। ଡକ୍ କରିଗଲା ପରେ ସୁନିତା ୱିଲିୟମଙ୍କର ଯୋଉ ଖୁସି, ପାଗଳ ଭଳିଆ ସେ ନାଚୁଛନ୍ତି। ଦେଖ, ତାଙ୍କର ଏତେ କ୍ଲୋଜ ଥିଲା, ତାଙ୍କ ପାଇଁ ଏତେ ଜରୁରୀ ଥିଲା, ଏତେ ଭଲ ପାଉଥିଲେ ସେଇ ସ୍ପେସ୍ ମିଶନକୁ। ତେଣୁ ସେଠି ପହଞ୍ଚିଲା ପରେ ଯେମିତି ଭାଇରାଲ ହେଇଛି ସେ ଭିଡିଓଟା ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏ ତ ସକ୍ସେସଫୁଲି ଡକ୍ କରିଗଲା, କିନ୍ତୁ ଯିବା ବେଳଠୁ ଏଇ ଯୋଉ ଷ୍ଟାର ଲାଇନରର CST 100ରେ ପ୍ରୋବ୍ଲେମ ଦେଖାଦେଇଛି। କ'ଣ ପ୍ରୋବ୍ଲେମ ଦେଖାଦେଲା? ହିଲିୟମ ଲିକେଜ ଦେଖାଦେଲା ପ୍ରପୁଲସନ ସିଷ୍ଟମରେ, ଆଉ ହଉଛି ପାଞ୍ଚଟା ଥ୍ରଷ୍ଟ ଇଞ୍ଜିନ ମଧ୍ୟ ଖରାପ ହେଇଯାଇଥିଲା। ୱିଲିୟମ ସେଥିରେ ପାଇଲଟ ହିସାବରେ ଥିଲେ, ବଚ୍ ବା ବ୍ୟାରି ୱିଲମର କମାଣ୍ଡର ଥିଲେ। ଯାହା ହଉ, କିନ୍ତୁ ତେଣୁ ନାସା ଡିସାଇଡ କଲା, ଏ ଯୋଉ 8 ଦିନ ପାଇଁ ମାତ୍ର ଯାଇଥିଲେ ସେମାନେ, ଭେରି ସର୍ଟ ଡ୍ୟୁରେସନ, 8 ଦିନ କାହିଁ, ଆଜି ଆସି 9 ମାସ ପୁରୀ ଯିବାକୁ ବସିଲାଣି ମାର୍ଚ୍ଚ 5 ତାରିଖ। ତେଣୁ କାହିଁ 8 ଦିନ, କାହିଁ 9 ମାସ। ତେଣୁ ନାସା ଡିସାଇଡ କଲା ତାକୁ ରିପେୟାର କରିବା ପାଇଁ। ନାସା ଆଉ ବୋଇଂ ଜଏଣ୍ଟ କୋଲାବୋରେସନରେ ସେ ଷ୍ଟାର ଲାଇନରକୁ ସେମାନେ ରିପେୟାର କରିବାକୁ ସ୍ପେସରେ ଡିସାଇଡ କଲେ। କିଛି ମାତ୍ରାରେ ମଧ୍ୟ ସଫଳ ହେଲେ ସେଥିରେ, ସେ ରିପେୟାର କଲେ। କିନ୍ତୁ ନାସା ରିସ୍କ ନେଇପାରିଲାନି ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମରଙ୍କର ଲାଇଫକୁ ନେଇକି। ତେଣୁ ସେମାନେ ଡିସାଇଡ କଲେ ଅଗଷ୍ଟ 2024ରେ ଯେ ଆଉ ଗୋଟେ ସ୍ପେସ୍ ମିଶନ ହବ, ଯୋଉଟା କି ହଉଛି ସ୍ପେସ୍ ଏକ୍ସ ସହିତ, ମାନେ ଏଲନ ମସ୍କର କମ୍ପାନୀ ସ୍ପେସ୍ ଏକ୍ସ ସହିତ ନାସାର ଜଏଣ୍ଟ କୋଲାବୋରେସନରେ ସେଟା ଯିବ। ତାଙ୍କର ସ୍ପେସ୍ କ୍ରାଫ୍ଟ ନା ହେଲା ହଉଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ତାର କ୍ରିଉ 9 ଯୋଉ ମିଶନ, ସେ ମିଶନରେ ଚାରି ଜଣ ଯାଇଥାନ୍ତେ, ଚାରି ଜଣଙ୍କ ଜାଗାରେ ଦି ଜଣ ଯିବେ। ସେଟା ସେପ୍ଟେମ୍ବରରେ ଯିବେ ସେମାନେ। ସେଠି ଫେରିଲା ବେଳକୁ ହଉଛି ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମରକୁ ନେଇକରି ଫେରିବେ। That was the plan and it has been done also. ଏଇ ଯୋଉ ଅରିଜିନାଲ ପ୍ଲାନ୍ ହେଲା ହଉଛି ଷ୍ଟାର ଲାଇନରର, ଯୋଉଟା ଫେଲ୍ କଲା, ତାଙ୍କର ଏଇଟା ପ୍ରଥମ କ୍ରିଉ ମିଶନ ଥିଲା ଷ୍ଟାର ଲାଇନରର ବୋଇଂ ସହିତ। କିନ୍ତୁ ସ୍ପେସ୍ ଏକ୍ସର ଏକ୍ସପିରିଏନ୍ସ ଅଛି, ସେମାନେ ଆଗରୁ ଯାଇଛନ୍ତି ବହୁତ ଥର। They have got lot of experience. ଏଇ ଯୋଉ ସ୍ପେସ୍ କ୍ରାଫ୍ଟ, ତାଙ୍କ ନାଁ ହଉଛି, ସ୍ପେସ୍ ଏକ୍ସର ଯୋଉ ସ୍ପେସ୍ କ୍ରାଫ୍ଟ, ତା ନାଁ ହଉଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ମିଶନ ନାଁ ହଉଛି କ୍ରିଉ 9। ତାଙ୍କର ଏଇଭଳିଆ ମିଶନ ସବୁ, ତାଙ୍କ ମିଶନର ନାଁ ସବୁ କ୍ରିଉ 1, କ୍ରିଉ 2, କ୍ରିଉ 3, କ୍ରିଉ 4। ଏଇଟା କ୍ରିଉ 9 ହଉଛି। ଅଗଷ୍ଟ ମାସରେ ଡିସିସନ ହେଲା, ସେପ୍ଟେମ୍ବରରେ ଯାଇଛନ୍ତି ସେମାନେ। ହଉଛି ବର୍ତ୍ତମାନ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମର ଦି ଜଣ ଯାକ କନଫର୍ମ କରିଛନ୍ତି ଯେ ମାର୍ଚ୍ଚ 12, 2025ରେ ଆର୍ଥରୁ ଆଉ ଗୋଟେ ସ୍ପେସ୍ ମିଶନ ହବ। ତା ନାଁ ହଉଛି ସ୍ପେସ୍ ଏକ୍ସର, ସେଟା ଏଲନ ମସ୍କର କ୍ରିଉ 10। ସେ ମିଶନ ନାଁ ହେଲା କ୍ରିଉ 10। ତାଙ୍କର ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଅଛି, ସେଇଥିରେ ଚାରି ଜଣ ଲୋକ ଯିବେ। ଚାରି ଜଣ ଲୋକ ଯିବେ, ମାର୍ଚ୍ଚ 12ରେ ଯିବେ। ସେଠି ଚାରି ଜଣ ଗଲା ପରେ ତାଙ୍କର ଚାର୍ଜ ହ୍ୟାଣ୍ଡ ଓଭର ହବ। ଏମାନେ ଯେଉଁମାନେ, ସୁନିତା ୱିଲିୟମ୍ସ ବର୍ତ୍ତମାନ ତ ହେଉଛି ପାଇଲଟ ଥିଲେ, କିନ୍ତୁ ବର୍ତ୍ତମାନ ସେ ସେଠି ଯୋଉ ଫ୍ଲାଇଂ ଲାବୋରେଟୋରୀ ଅଛି, ତାର କମାଣ୍ଡର ହିସାବରେ କାମ କରୁଛନ୍ତି। ସେମାନେ ତାଙ୍କର ସବୁ ଚାର୍ଜ ଦିଆ ନିଆ ସରିଲା ପରେ, if everything goes alright, ଯୋଉ କ୍ରିଉ 9ର ଯୋଉ ମିଶନ ଥିଲା, ସେମାନେ ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମରକୁ ଧରିକିରି, ଆର ଦି ଜଣଙ୍କ ନାଁ ହେଉଛି ନିକ୍ ହେଗ୍ ଆଉ ରସ୍କୋମସ୍, ସେମାନେ ଚାରି ଜଣ ଯାକ ଫେରିବେ। Let us hope for the best. ଆପଣଙ୍କୁ ଏଇଠି ଗୋଟେ ମଜାଦାର ପ୍ରଶ୍ନ ପଚାରିବି। ସୁନିତା ୱିଲିୟମ୍ସ ଯେତେବେଳେ ଯାଆନ୍ତି ସ୍ପେସକୁ, ଏଇଟା ତାଙ୍କର third mission, third space journey. ଯେତେବେଳେ ଯାଆନ୍ତି, ତାଙ୍କ ସାଙ୍ଗରେ ସ୍ପେସରେ ସେ କ'ଣ ନେଇକି ଯାଆନ୍ତି? ମଜାଦାର କୋଶ୍ଚିନ୍। ଆପଣଙ୍କୁ ଅପସନ ଦଉଛୁ, ଆପଣ ଆର ଆନ୍ସର ଦେବେ। ଗଣେଶଙ୍କ ମୂର୍ତ୍ତି ବା ଫଟୋ, ସମୋସା ବା ସିଙ୍ଗଡ଼ା, ବି ଅପସନ। ଏ ରେ ହେଲା ଅପସନ ହେଲା ଗଣେଶଙ୍କର ଫଟୋ ବା ମୂର୍ତ୍ତି, ବି ରେ ହେଲା ସମୋସା ବା ସିଙ୍ଗଡ଼ା, ସି ରେ ହେଲା ଫିସ୍ କରି ମାନେ ମାଛ ତରକାରୀ, ଡି ରେ ହେଲା ଇଡଲି। କ'ଣ ସେ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି? ଆପଣ ଆନ୍ସର ରେଡି ରଖନ୍ତୁ, ଆମେ କରେକ୍ଟ ଆନ୍ସର ଆପଣଙ୍କୁ ଆଗକୁ କହିବୁ। ଆନ୍ସର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆନ୍ସର ହେଲା ଏ, ବି, ସି, ତିନିଟା ଯାକ ଆନ୍ସର କରେକ୍ଟ। ଏ ମାନେ ତାଙ୍କର ଗଣେଶ, ତାଙ୍କ ସାଙ୍ଗରେ ସେ ସବୁବେଳେ ଗଣେଶଙ୍କର ଫଟୋ ବା ଗଣେଶଙ୍କ ଆଇଡଲ ନେଇକି ଯିବାକୁ ଚେଷ୍ଟା କରନ୍ତି, ଚାହାନ୍ତି। ଆଉ ତାଙ୍କ ସାଙ୍ଗରେ ସେ ସମୋସା ବା ସିଙ୍ଗଡ଼ା, ଇଣ୍ଡିଆନ ଫୁଡ ବହୁତ ଭଲ ପାଆନ୍ତି, ସେ ନେଇଛନ୍ତି। ଥାର୍ଡ ହେଲା ସେ ଫିସ୍ କରି ମଧ୍ୟ ନେବା ପାଇଁ ବହୁତ ଭଲ ପାଆନ୍ତି, କାରଣ ସେ ଇଣ୍ଡିଆନ କୁଜିନକୁ ବହୁତ ଭଲ ପାଆନ୍ତି। କାରଣ ତାଙ୍କର ଗୋଟାଏ ଇଏରେ ସେ ଏନଡିଟିଭି ସହିତ ଗୋଟାଏ ଇଣ୍ଟରଭ୍ୟୁରେ ସେ ଥରେ କହିଥିଲେ ସବୁବେଳେ ଲର୍ଡ ଗଣେଶ ହଉଛନ୍ତି ତାଙ୍କ ପାଇଁ ଗୁଡ ଲକ୍। ତେଣୁ ସେ ସବୁବେଳେ ଲର୍ଡ ଗଣେଶଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଗୋଟେ 2013ରେ ଗୋଟେ ନ୍ୟୁଜ କନଫରେନ୍ସ ଦିଲ୍ଲୀରେ ମଧ୍ୟ ସେ କଥା କହିଛନ୍ତି। ତାଙ୍କ ଘରେ ସେ ସବୁବେଳେ ଲର୍ଡ ଗଣେଶକୁ ରଖିଛନ୍ତି, ଲର୍ଡ ଗଣେଶ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେ ସ୍ପେସରେ ମଧ୍ୟ ତାଙ୍କ ସାଙ୍ଗରେ ରହିବେ ଏଇଟା। ଆଉ ଇଣ୍ଡିଆନ ଫୁଡ ତ ଭଲ ପାଆନ୍ତି ବହୁତ ନିଶ୍ଚୟ। ଏଇଟା ହଉଛି ସୁନିତା ୱିଲିୟମ୍ସଙ୍କର ଥାର୍ଡ ସ୍ପେସ୍ ଜର୍ଣ୍ଣି। ଏମାନେ 8 ଦିନ ଜାଗାରେ ରହିଲେ 9 ମାସ। ତେଣୁ କ'ଣ ପ୍ରୋବ୍ଲେମ ସବୁ ଆସିଲା? ଆଉ ଏ ସୁନିତା ୱିଲିୟମ କିଏ? ତାଙ୍କର ଭାରତ ସହ ସମ୍ପର୍କ କ'ଣ? ଆମେ ଆଜି ତାଙ୍କ ବିଷୟରେ କାହିଁ ଏତେ ଗପୁଛେ? ତେଣୁ ପ୍ରଥମେ ଜାଣିଦେବା ସୁନିତା ୱିଲିୟମ୍ସ କିଏ। ତାଙ୍କ ବାପା ହେଉଛନ୍ତି ଦୀପକ ପାଣ୍ଡ୍ୟା, ଯିଏକି ଗୁଜୁରାଟର ଇଣ୍ଡିଆନ ଆମେରିକାନ ନ୍ୟୁରୋ ଆନାଟୋମିଷ୍ଟ। ମଦର ହେଉଛନ୍ତି ବୋନି ପାଣ୍ଡ୍ୟା, ତାଙ୍କ ଘର ହେଉଛି ସ୍ଲୋଭାନ, ତେଣୁ ସେ ହେଲେ ସ୍ଲୋଭାନ ଆମେରିକାନ। ସୁନିତା ୱିଲିୟମ୍ସଙ୍କର ହଜବ୍ୟାଣ୍ଡ ହେଉଛନ୍ତି ମାଇକେଲ ଜେ ୱିଲିୟମ୍ସ, ସେ ୟୁଏସ୍ ର ଫେଡେରାଲ ପୋଲିସରେ ଜଣେ ଅଫିସର। ସୁନିତା ୱିଲିୟମ ବିଲିଭ କରନ୍ତି ହିନ୍ଦୁଇଜିମରେ। ତାଙ୍କର କ୍ୟାରିୟର ଆରମ୍ଭ ସେ କରିଥିଲେ ୟୁଏସ୍ଏ ନ୍ୟାଭିରେ। 22 ଇୟର୍ସ ସକ୍ସେସଫୁଲ ତାଙ୍କର କ୍ୟାରିୟର। ଆଫ୍ଟର ୟୁଏସ୍ଏ ନ୍ୟାଭିରୁ ସେ ନାସାରେ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତି ଆଷ୍ଟ୍ରୋନଟ ହିସାବରେ। ତିନି ଥର ସେ ଆଟେମ୍ପ୍ଟ କରିଛନ୍ତି, ଅନସକ୍ସେସଫୁଲ ହେଇଛନ୍ତି। ତାପରେ ସେ ସକ୍ସେସଫୁଲ ହେଲେ due to his strong mental strength, high motivation ଆଉ ପରସେଭରାନ୍ସ ଯୋଗୁଁ। ଆସନ୍ତୁ ଶୁଣିବା ସେ ସ୍ପେସରେ ଏତେ ଦିନ ରହିବା ଫଳରେ ତାଙ୍କର ହେଲ୍ଥ ଉପରେ କ'ଣ ପାଇଁ ପ୍ରଭାବ ପଡୁଛି, ୱାର୍ଲଡ ଆଜି କ'ଣ ପାଇଁ ଚିନ୍ତିତ। ଯୋଉ ପ୍ରୋଲଙ୍ଗଡ ରହିବେ, ସ୍ପେସ୍ ରହିବେ ମାନେ କିନ୍ତୁ ବୁଝିପାରୁଛ ଡିଫରେନ୍ସ କ'ଣ? ଆର୍ଥ ଆଉ ସ୍ପେସ୍ ଭିତରେ ଡିଫରେନ୍ସ ହେଲା, ଆର୍ଥରେ ଗ୍ରାଭିଟି ଅଛି, ଆମେ ଚାଲୁଛେ, ଖେଳୁଛେ, ଦୌଡୁଛେ, ଯୋଉଟା ଗ୍ରାଭିଟି ଯୋଗୁଁ ଆମ ଗୋଡ଼ ତଳକୁ ଟାଣି ହେଇଯାଉଛି, ଗୋଡ଼ ପକଉଛି, ଆମକୁ ଫୋର୍ସ ଲଗେଇକି ଉଠିବାକୁ ପଡୁଛି। କିନ୍ତୁ ସ୍ପେସରେ there is zero gravity or ଯୋଉ ସ୍ପେସ୍ କ୍ରାଫ୍ଟ ଭିତରେ ଅଛନ୍ତି ସେ ଏଠି near zero gravity or micro gravity। ତେଣୁ ସେଠି ସେ ଚାଲିପାରିବେନି, ସେ ଭାସି ଭାସି ଯାଆନ୍ତି। ଭାସି ଭାସି ଯାଇ ଜିନିଷ, ଯେକୌଣସି ଜିନିଷ ଆଣିବାକୁ ପଡ଼ିବ, ଭାସି ଭାସି ଯିବାକୁ ପଡ଼ିବ। ତାଙ୍କର ମସଲ୍ସ କିଛି କାମ କରୁନି, କୌଣସି ଷ୍ଟ୍ରେନ୍ଥ ନାହିଁ। ତେଣୁ ୟା ଦ୍ୱାରା ଜଣେ ପ୍ରୋଲଙ୍ଗଡ ମାଇକ୍ରୋ ଗ୍ରାଭିଟି ବା ଜିରୋ ଗ୍ରାଭିଟିରେ ଏକ୍ସପୋଜର ହେଲା ଫଳରେ ତମର ନ୍ୟୁରୋ ମସ୍କୁଲାର ପ୍ରୋବ୍ଲେମ ଦେଖାଯିବ, ମସଲ୍ସ ଆଉ କାମ କରିବନି। ଅବଶ୍ୟ ଏଇସବୁ ଜିନିଷ କରିବା ପାଇଁ ସେମାନଙ୍କୁ ହଉଛି ସଫିସିଏଣ୍ଟଲି ଏକ୍ସରସାଇଜ କରିବାକୁ ପଡେ। ଟ୍ରେଡମିଲ୍ ଉପରେ ଦୌଡ଼ନ୍ତି ସେ, ୱେଟ୍ ଲିଫ୍ଟିଂ କରନ୍ତି। ସୁନିତା ୱିଲିୟମ୍ସ ଏସବୁ କରୁଛନ୍ତି, ନହେଲେ ତ ସେ ଚାଲିବା ବି ଭୁଲିଯିବେ। ତାଙ୍କୁ ଯଦି ସଡନଲି ଆର୍ଥରେ ଆଣି ପହଞ୍ଚେଇ ଦେବ, 9 ମାସ ହେଲା ଯୋଉ ଲୋକ ଚାଲିନି, ଭାସି ଭାସି ବୁଲୁଛି, ତ ଚାଲିବା ତା ପାଖରେ କଷ୍ଟକର ହବ। ଅବଶ୍ୟ those are the part of the trainings of astronauts. ତେଣୁ ଏଇ ଯୋଉ ଜିନିଷ ଗୁଡାକ, ଯୋଉ ନ୍ୟୁରୋ ମସ୍କୁଲାର ପ୍ରୋବ୍ଲେମ ଦେଖାଦେବ, ତା ଛଡା ଆଉ ଗୋଟେ ମଧ୍ୟ ଷ୍ଟଡି ଅଛି, ଯୋଉଥିରେ କି ଏକ୍ସପୋଜର ଅଛି ଯେ ତାଙ୍କର ବୋନ୍ ମାସ୍ ମଧ୍ୟ ଇଏ ହେଇଯାଇପାରେ। ଗୋଟେ ପ୍ରୋଲଙ୍ଗ ଜିରୋ ଗ୍ରାଭିଟିରେ ଯଦି ଜଣେ ଲୋକ ରହେ, ଆଷ୍ଟ୍ରୋନଟ୍ସ ରହେ, ତାଙ୍କର per month 1 to 2% bone mass ମଧ୍ୟ ରିଡ୍ୟୁସ କରିଯାଇପାରେ। ବୋନ୍ ମାସ୍ ରିଡ୍ୟୁସ କଲେ କ'ଣ ହବ? ତମର ଯୋଉ ଲୋଡ ବିୟରିଂ ବୋନ୍ସ ରହିଛି, ଲେଗ, ହିପ୍, ସ୍ପାଇନ୍ସ, ଏଥିରେ ପ୍ରୋବ୍ଲେମ ଦେଖାଯିବ।
ଇଭିନ୍ ଓଷ୍ଟିଓପୋରୋସିସ୍ ହେଇଯାଇପାରେ, ଫ୍ରାକ୍ଚର ହେଇଯାଇପାରେ। ଏସବୁ ତ ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ ସବୁ। ସୁନିତା ୱିଲିୟମ୍ସଙ୍କର ଗୋଟେ ଫଟୋ ଆସିଥିଲା କିଛି ଦିନ ତଳେ। ସେଥିରେ ଫଟୋଟା ଦେଖାଯାଉଛି, ତାଙ୍କ ମୁହଁ ପୁରା ଶୁଖିଲା ହାଡୁଆ ହେଇଯାଇଛି, ମୁଣ୍ଡଟା ଏଡ଼େ ବଡ଼ ଦେଖାଯାଉଛି। ତାକୁ ନେଇକି ଚିନ୍ତା ଚାରିଆଡ଼େ ହେଲା, ଏ କଣ ସୁନିତା ୱିଲିୟମ୍ସ ମରିଯିବେ ନା କଣ? ତାଙ୍କର କଣ ହଉଛି? Weight loss, heavy weight loss ହଉଛି ନା କଣ? କିନ୍ତୁ ସୁନିତା ୱିଲିୟମ୍ସ ତାପରେ ନିଜେ କ୍ଲାରିଫାଇ କରିଛନ୍ତି, ତାଙ୍କର ଏ ଯୋଉ ମୁହଁ ହାଡୁଆ ଦେଖାଯାଉଛି ବା ମୁଣ୍ଡଟା ଦେଖାଯାଉଛି, despite of this visibly body change ଯୋଗୁ ମଧ୍ୟ କିଛି ତାଙ୍କର ହେଇନି। ତାଙ୍କର weight remain is maintaining a stable weight. ତାଙ୍କର ମୁଣ୍ଡ ଯୋଉ ବଡ ଦେଖାଯାଉଛି, ସେଇଟା ଦ୍ୱାରା ସେ କହୁଛନ୍ତି ଯେ ଯେହେତୁ ମସ୍କୁଲାର କାମ କରୁନି, ମସଲ୍ସ କିଛି କାମ କରୁନି, ଜିରୋ ଗ୍ରାଭିଟି ରହିଛନ୍ତି, ବଡିର ଫ୍ଲୁଇଡ ଗୁଡାକ କୋଉଠି ନା କୋଉଠି ଯାଇକି ଡିପୋଜିଟ୍ ହେଇଯାଉଛି। ଏମିତି ହେଇଥାଇପାରେ ବ୍ରେନରେ ଡିପୋଜିଟ୍, ମୁଣ୍ଡରେ ଡିପୋଜିଟ୍ ହେଇଛି, ତେଣୁ ମୁଣ୍ଡଟା ଟିକେ ବଡ ଦେଖାଯାଉଛି। କିନ୍ତୁ ସେ ସେଥିପାଇଁ କୌଣସି ବେଶୀ ୱରିଡ ନ ହେବା ପାଇଁ ସମସ୍ତଙ୍କୁ କହିଛନ୍ତି, "I am maintaining my health କମ, ତେଣୁ କୌଣସି ବ୍ୟସ୍ତ ଆପଣମାନେ ହୁଅନ୍ତୁନି।" ସେ ନିଜେ ତାଙ୍କ ତରଫରୁ ମେସେଜ ଦେଇଛନ୍ତି ଏଇଟା। ଏ ତ ସବୁ ଗଲା ଗୋଟେ ଫିଜିକାଲ ପ୍ରୋବ୍ଲେମ, କିନ୍ତୁ ମେଣ୍ଟାଲ ପ୍ରୋବ୍ଲେମ ମଧ୍ୟ ରହିଛି। ମେଣ୍ଟାଲ ପ୍ରୋବ୍ଲେମ କଣ? 8 ଦିନ ପାଇଁ ଆସିଥିଲେ, ଫେଲ କରୁଛି ମିଶନ, ଫେଲ କରୁଛି, ଫେରେଇ ଆଣିବା ପାଇଁ କଣ ହବ? କିଛି ନାହିଁ ତ, ପାଖରେ ଆଖରେ କୋଉଠି ନାହାନ୍ତି ନା, କେମିତି ଆସିବେ? କାହା ହାତରେ ଶକ୍ତି ନାହିଁ। ତେଣୁ ବଡ ଟେନସନରେ ଅଛନ୍ତି। 9 ମାସ ପୁରିଗଲାଣି, ତେଣୁ ଘରକୁ ଫେରିବେ କି ଫେରି ପାରିବେନି, definitely there is be anxiety ନିଶ୍ଚୟ ରହିବ ବା ମେଣ୍ଟାଲ ଷ୍ଟ୍ରେସ୍ ରହିବ। ଏଇଟା ଗଲା ତ ମେଣ୍ଟାଲ ପ୍ରୋବ୍ଲେମ ରହିବ। କିନ୍ତୁ ଏଇସବୁ ଜିନିଷ ସତ୍ତ୍ୱେ ସେମାନେ ନିଜକୁ ଫିଟ୍ ରଖିଛନ୍ତି, ନିଜକୁ କନଫିଡେନ୍ସ ଦଉଛନ୍ତି। ଇଭିନ୍ ସେମାନେ ହଉଛି ନାସାକୁ ମଧ୍ୟ ତାଙ୍କ ସହିତ ମାନେ କନଷ୍ଟାଣ୍ଟଲି ଯେ କନେକ୍ଟେଡ ଅଛନ୍ତି, ତାଙ୍କୁ ମଧ୍ୟ ହିମ୍ମତ ଦଉଛନ୍ତି। ନାସା ବି ତାଙ୍କୁ ସାଇକୋଲୋଜିକାଲି, ତାଙ୍କୁ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରୁଛି। ଆପଣ ଭାବୁଥିବେ, ଏତେ ଦିନ ଧରି ରହନ୍ତି କଣ, ଖାଆନ୍ତି କଣ ସ୍ପେସରେ? ତେଣୁ ସେଠି ଯୋଉମାନେ ଯୋଉ ଖାଆନ୍ତି, ସେଗୁଡାକ ସବୁ freeze dried food, dehydrated food, breakfast cereals, powdered milk, pizza, even if tuna fish, shrimp cocktail. Shrimp cocktail କଣ? ଶ୍ରିମ୍ପ କକଟେଲ ହେଲା ଯୋଉ ଚୁଙ୍ଗୁଡି, ତାର ଉପର ଆଉ ତଳକୁ ଡିଭେନିଂ କରିଦିଆ ହେଇଥିବ, ତା ଦେହରେ ହଉଛି ଡିଫରେଣ୍ଟ ଟାଇପର ସସ୍ ମିଶେଇକରି ସେଟା ଗୋଟେ କକଟେଲ ଟାଇପର କରାଯାଏ। ଶ୍ରିମ୍ପ କକଟେଲ ବହୁତ ମାନେ ଫେଭରାଇଟ ଫୁଡ। ଆଉ ଚିକେନ ରୋଷ୍ଟ ମଧ୍ୟ ଖାଆନ୍ତି ସେମାନେ, ଷ୍ଟ୍ୟୁସ୍, ଏଗୁଡା ସବୁ ଖାଇକି ରହନ୍ତି। ଫ୍ରେଶ ଫୁଡ ତ ସେଠି ଅସମ୍ଭବ ମାନେ ସ୍ପେସରେ ମିଳିବା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ once in 3 months ହିଁ ଫ୍ରେଶ ଫୁଡ ସପ୍ଲାଏ ହୁଏ। ଆପଣ ଜାଣିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ, ସ୍ପେସକୁ ଯିବାରେ ଇଣ୍ଡିଆନ ବା ଇଣ୍ଡିଆନ ଅରିଜିନର କେତେ ଜଣ ଲୋକ ଯାଇଛନ୍ତି? ଏଇଟା ଗୋଟେ ସୁଜା ପ୍ରଶ୍ନ। ଆପଣ ଜାଣିଥିବେ ନିଶ୍ଚୟ, ବହୁତ ଲୋକ ଜାଣିଥିବେ। ଆପଣଙ୍କୁ ଗୋଟେ ଅପସନ ଦଉଛୁ, ଏ ଅପସନ ଭିତରୁ ଆପଣ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, ମଜା ଲାଗିବ। ଅପସନ ଏ ହେଲା ଦୁଇ ଜଣ, ଅପସନ ବି ହେଲା ତିନି ଜଣ, ଅପସନ ସି ହେଲା ସାତ ଜଣ, ଅପସନ ଡି ହେଲା ପାଞ୍ଚ ଜଣ। ଆନ୍ସର, କରେକ୍ଟ ଆନ୍ସର ହେଲା ଅପସନ ଡି, ତାମାନେ ପାଞ୍ଚ ଜଣ। ପାଞ୍ଚ ଜଣଙ୍କ ଭିତରେ କିଏ କିଏ ଆନ୍ସର କହି ରଖୁଛୁ। ରାକେଶ ଶର୍ମା, ଯିଏକି ଫାଷ୍ଟ ଇଣ୍ଡିଆନ ଯେ ସ୍ପେସ୍ ଯାଇଥିଲେ 1984ରେ ସୋଭିଏତ ଏୟାରକ୍ରାଫ୍ଟରେ। ତାପରେ କଳ୍ପନା ଚାୱଲା, first Indian women in the space, 1997ରେ ଯାଇଥିଲେ STS-87ରେ। ଥାର୍ଡ ହେଲେ ସୁନିତା Williams, second woman in the Indian origin. Fourth ହେଲେ ରାଜା ଚାରି, ଜଣେ ଇଣ୍ଡିଆନ ଆମେରିକାନ ଆଷ୍ଟ୍ରୋନଟ, ସେ ବି ହଉଛି ଲଙ୍ଗ ଟର୍ମ ସ୍ପେସ୍ ମିଶନରେ ନାସାର ଯାଇଛନ୍ତି। ଆଉ ଜଣଙ୍କ, ଫିଫ୍ଥ ଜଣଙ୍କ ନାଁ ବହୁତ ଇଣ୍ଟରେଷ୍ଟିଂ, ଶିରିଷା ବାଣ୍ଡଲା। ଶିରିଷା ବାଣ୍ଡଲା, ସେ ଜଣେ ଇଣ୍ଡିଆନ ବର୍ନ ଓମେନ୍, କିନ୍ତୁ ସେ ଆଷ୍ଟ୍ରୋନଟ ହିସାବରେ ଯାଇନାହାନ୍ତି, ସେ ସ୍ପେସକୁ ଟୁରିଷ୍ଟ ହିସାବରେ ଯାଇଛନ୍ତି 2021 ଭିର୍ଜିନ୍ ଗ୍ୟାଲାକ୍ଟିକ ୟୁନିଟି 22ରେ। ମାନେ ସାଇନ୍ସ କେତେ ଡେଭଲପ କଲାଣି, ଆପଣ ସ୍ପେସକୁ ବି ଆଜ ଟୁରିଷ୍ଟ ହିସାବରେ ଆପଣମାନେ ମଧ୍ୟ ଯାଇପାରିବେ ଭବିଷ୍ୟତରେ। ଆଉ ଫ୍ୟୁଚରରେ ଆଉ ଜଣେ ଇଣ୍ଡିଆନ ମଧ୍ୟ ଯିବାକୁ ଅଛି। ସିଏ ହଉଛନ୍ତି ସିକ୍ସ ପର୍ସନ ହେବେ, କିନ୍ତୁ ହଉଛି ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା। ସିଏ ଫାଷ୍ଟ ଇଣ୍ଡିଆନ ଆଷ୍ଟ୍ରୋନଟ ହେବେ ଯିଏକି ISS ଭିତରକୁ ଯିବେ। ସେ ପାଇଲଟିଂ କରିକି 40 ଇୟର୍ସ ଭିତରେ, ପାଇଲଟ ଇଣ୍ଡିଆନ ସ୍ପେସ୍ ହିଷ୍ଟ୍ରି 40 ଇୟର୍ସ ଭିତରେ ସେ ଫାଷ୍ଟ ଟାଇମ୍ ପାଇଁ ISS କୁ ଯିବେ, ପାଇଲଟିଂ କରିକି ଯିବେ। ସ୍ପେସ୍ ମିଶନ ନାଁ ହବ ଆକ୍ସିୟମ 4। ଏଟା ହଉଛି ମେ ମାସରେ ଅଛି, ମେ 2025ରେ ସେଡ୍ୟୁଲ ଅଛି ଏଟା। ଆ ଭିତରେ ଆମେ ଆପଣଙ୍କୁ ସ୍ପେସ୍ ଷ୍ଟେସନ ଆଉ ସାଟେଲାଇଟ ଆର ଡିଫରେନ୍ସଟା କଣ ବୁଝୁଥିବ, ଲୋକଙ୍କ ଭିତରେ କନଫ୍ୟୁଜନ ହଉଥିବ। ସ୍ପେସ୍ ଷ୍ଟେସନ କଣ, ସାଟେଲାଇଟ ତ ଆମେ ଯାଉଛୁ ଜାଣିଛୁ।
ଡିଫରେନ୍ସ ହେଲା, ସ୍ୟାଟେଲାଇଟ ଗୁଡାକରେ ଲୋକ ନଥାନ୍ତି। ଏଟା ମେନଲି ଏଗୁଡ଼ା କମ୍ୟୁନିକେସନ ପାଇଁ, ଡାଟା ଟ୍ରାନ୍ସଫର ପାଇଁ, କ୍ଲାଇମେଟ ଷ୍ଟଡି ପାଇଁ, ଜିଓଲୋଜିକାଲ ସର୍ଭେ ପାଇଁ ବ୍ୟବହାର ହୁଏ। ସ୍ୟାଟେଲାଇଟ ପ୍ରାୟ ପ୍ରତି କଣ୍ଟ୍ରି, ଦେଶର, ୱାର୍ଲଡର ବହୁତ କଣ୍ଟ୍ରିରେ ଅଛି। ଇଭିନ୍ ପ୍ରାଇଭେଟ କମ୍ପାନୀ ମଧ୍ୟ ତାଙ୍କର ସ୍ୟାଟେଲାଇଟ ଛାଡୁଛନ୍ତି। କିନ୍ତୁ ସ୍ପେସ୍ ଷ୍ଟେସନ ହେଲା ଯୋଉଥିରେ ମଣିଷ ରହିପାରିବେ, ଲାଇଫ ରହିବ। ସେମାନେ ସେଠି ରିସର୍ଚ୍ଚ କରନ୍ତି, ଲାଇଫ ସ୍ପେସ୍ ଉପରେ ଆହୁରି ରିସର୍ଚ୍ଚ ଚାଲେ, କେମିତି ଫର୍ଦର ଆମର ଏକ୍ସପ୍ଲୋର କରିବେ ସେମାନେ, ସେଇଟା ଉପରେ ରିସର୍ଚ୍ଚ ଚାଲେ। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଦିଟା ସ୍ପେସ୍ ଷ୍ଟେସନ ଅଛି, ଯୋଉଟା କି ନାସାର ହେଲା ISS, international space station, ଯୋଉଥିରେ ଆଗକୁ କହିବୁ ତା ବିଷୟରେ, ଯୋଉଥିରେ ସୁନିତା ୱିଲିୟମ୍ସ, ବାରି ୱିଲମର ଅଛନ୍ତି। ଆଉ TSS ଚାଇନାର ଅଛି ମଧ୍ୟ ଗୋଟେ ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନ, ସେଥିରେ ତିନି ଜଣ ଚାଇନିଜ ଅଛନ୍ତି ବର୍ତ୍ତମାନ। ଆଉ ଏଟାକୁ ବର୍ଷ ବର୍ଷ ଧରି ବୁଲେ। କେମିତି ବୁଲୁଛି? ତାର source of power solar power. ଆଉ ସ୍ପିଡ ଜାଣିଛନ୍ତି ତାର କଣ? 7.9 kilometer per second ବା around 27,700 kilometer per hour move କରୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ତା ଅର୍ବିଟରେ ଆର୍ଥର ଚାରିପଟେ। ଭାବିପାରୁଛନ୍ତି ତା ସ୍ପିଡ କେତେ? ଯଦି ଆପଣ ଗୋଟେ ଗନ୍ ବା ଗନ୍, ଅର୍ଡିନାରୀ ଗନ୍ର ମାରିଲେ ଯୋଉ ବୁଲେଟ ବାହାରେ, ସେ ବୁଲେଟର ସ୍ପିଡ ସାଙ୍ଗରେ କମ୍ପେୟାର କରିବେ, ସେ ବୁଲେଟ ଯେତିକି ସ୍ପିଡରେ ଯାଉଛି, ତାଠୁ 10 ଟାଇମ୍ସ ଅଧିକା ସ୍ପିଡରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବୁଲୁଛି ଆର୍ଥର ଚାରିପଟେ। ତେଣୁ ଏଟାକୁ ଆର୍ଥର ଚାରିପଟରେ ବୁଲିବାକୁ ଆକୁ 93 ମିନିଟ୍ସ ଲାଗୁଛି ଗୋଟାଏ ରୋଟେସନ କମ୍ପ୍ଲିଟ କରିବା ପାଇଁ ତା ଅର୍ବିଟରେ। ଆଉ ଆରାଉଣ୍ଡ 16 ଥର ଗୋଟାଏ ଦିନରେ ସେ ଆର୍ଥକୁ ବୁଲୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଆଉ ଏଇ ସ୍ପିଡ ଭିତରେ ଆପଣ ଭାବୁଥିବେ, ଏମାନେ ସ୍ପେସରୁ ଇଜେକ୍ଟ ହେଇକିରି କେମିତି ୱାକ୍ କରୁଛନ୍ତି। ସେଟା ତାଙ୍କ ପାଖରେ କଣ କି ହାଇଲି ସ୍ପେଶାଲାଇଜ ସ୍ପେସ୍ ସୁଟ୍ ରହିଛି। ସେମାନେ ଯେତେବେଳେ ବାହାରୁଛନ୍ତି, ପୁରା ଡିସକନେକ୍ଟ ହଉନାହାନ୍ତି, ତାଙ୍କୁ ଟିଥରିଂ ବା ଯୋଡି ହେଇକି ରହୁଛନ୍ତି ମେନ୍ ସ୍ପେସ୍ ସିପ୍ ସହିତ। ଏଟା ଗୋଟେ ବହୁତ କମ୍ପ୍ଲେକ୍ସ ସ୍ପେସ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ଯୋଉଟା କି ଆମେ ଏଥିରେ ବୁଝେଇ ପାରିବାନି ବା ବୁଝେଇଲେ ଭିଡିଓ ବହୁତ ଲମ୍ବା ହେଇଯିବ। ତେଣୁ କିନ୍ତୁ ଆପଣଙ୍କୁ ଆ ଭିତରେ ଗୋଟେ ଜିନିଷ କହି ରଖୁଛୁ, ସ୍ପେସରେ ବର୍ତ୍ତମାନ ଆରାଉଣ୍ଡ 3000 ସାଟେଲାଇଟ ବୁଲୁଛନ୍ତି ଆର୍ଥର ଚାରିପଟେ। ଆଉ ସବୁଠୁ ମଜାଦାର ଜିନିଷ ହେଲା, ଆରାଉଣ୍ଡ 8000ଟା ଡିଫଙ୍କ୍ଟ ସ୍ପେସ୍ ସିପ୍ ହଉ, ମାନେ ଖରାପ ହେଇଗଲାଣି ଯୋଉ ସ୍ପେସ୍ ସିପ୍ ଗୁଡାକ, ବା ତାଙ୍କର ଭଙ୍ଗା ରୁଜା ପାର୍ଟ, ଏମିତି 8000 ପାର୍ଟ ବୁଲୁଛି ପୁରା ଆର୍ଥ ଚାରିପଟେ। ଏଇଟା ଗୋଟେ ମେଜର କନସର୍ନ ବର୍ତ୍ତମାନ। ଆଉ ଆମେ ଆପଣଙ୍କୁ ଗୋଟେ ମଝିରେ କହିଥିଲୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ହଉ ବା TSS ହଉ ଚାଇନାର, ଏଠି ସମୁଦାୟ ସ୍ପେସରେ ବର୍ତ୍ତମାନ କେତେ ଜଣ ଲୋକ ଅଛନ୍ତି at this particular point of time, ଆମେ ଗୋଟେ କାଲକୁଲେସନ କରିଥିଲୁ, ଆମର ରିସର୍ଚ୍ଚ ଟିମ୍ କାଲକୁଲେସନ କରିଥିଲା। ବର୍ତ୍ତମାନ ଯୋଉ ISS ଅଛି, ସେଥିରେ ସାତ ଜଣ ଯାଇଥିଲେ। ସାତ ଜଣଙ୍କ ଭିତରୁ ତାଙ୍କର କମାଣ୍ଡର ଥିଲେ ଜଣେ ରଷିଆନ, ଆଉ ଦି ଜଣ ରଷିଆନ ଅଛନ୍ତି ତା ଭିତରେ ଆଷ୍ଟ୍ରୋନଟ। ଆମେରିକାନ ଦି ଜଣ ଅଛନ୍ତି, ମାନେ ତିନି ଜଣ ରଷିଆନ, ଦି ଜଣ ଆମେରିକାନ। ନାସାର ଯୋଉ ISS କହୁଛି, ପାଞ୍ଚ ଜଣ, ଆଉ ଜଣେ ଜାପାନିଜ ଅଛନ୍ତି, ଆଉ ଜଣେ ଡେନମାର୍କର ଅଛନ୍ତି। ତେଣୁ ଏ ସାତ ଜଣ ଅଛନ୍ତି। ସାତ ଜଣଙ୍କ ରହିବା ପରେ ଏଥିରେ ଆଉ ଦି ଜଣ ବର୍ତ୍ତମାନ ଆମର ଯୋଉ ଷ୍ଟ୍ରାଣ୍ଡେଡ ହେଇକି ରହିଛନ୍ତି, ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମର। 7, 2, 9 ହେଲେ। 9 ପରେ ସେପ୍ଟେମ୍ବର ମାସରେ ଯୋଉ ଯାଇଛି ସ୍ପେସ୍ ଏକ୍ସର ହଉଛି କ୍ରୁ 9, ସେଥିରେ ଚାରି ଜଣଙ୍କ ଜାଗାରେ ଦି ଜଣ ଯାଇଛନ୍ତି। ସିଏ ଆଣିକି ଆସିବେ ସୁନିତା ୱିଲିୟମ୍ସ ଆଉ ବାରି ୱିଲମରକୁ। ତାମାନେ 7, 2, 9, 2, 11। ତା ଛଡା TSS, ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନର ଚାଇନିଜ ତିନି ଜଣ ଅଛନ୍ତି ତାଙ୍କ ସ୍ପେସ୍ ଷ୍ଟେସନରେ, 14 ଜଣ। ବର୍ତ୍ତମାନ ଆମର ରିସର୍ଚ୍ଚ ଷ୍ଟଡି, ଏଇଟା ରିସର୍ଚ୍ଚ ଟିମ୍ ବାହାର କରିକି ରଖିଛି ଯେ ବର୍ତ୍ତମାନ at this point of time ସ୍ପେସରେ 14 ଜଣ ହ୍ୟୁମାନ ବିଙ୍ଗ ବା ଆଷ୍ଟ୍ରୋନଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସ୍ପେସରେ। ଏଇସବୁ ପ୍ରୋବ୍ଲେମ ଯେତେବେଳେ ଚାଲିଛି ବା ଏଇସବୁ ଆଶଙ୍କାରେ ରହିଛନ୍ତି ସ୍ପେସକୁ ନେଇକରି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନେଇକରି, ନାସା, ବୋଇଂ, ସ୍ପେସ୍ ଏକ୍ସ ଏମାନେ ସମସ୍ତେ ରହିଛନ୍ତି, ସେତେବେଳେ ୟୁଏସ୍ରେ ମଧ୍ୟ ଚେଞ୍ଜ ହେଇଯାଇଛି। ଆ ଭିତରେ political change, US presidential election ହେଇଯାଇଛି। ସେଥିରେ ଜୋ ବାଇଡେନ ହାରିଲା ପରେ ଡୋନାଲ୍ଡ ଟ୍ରମ୍ପ ଆସିଯାଇଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆକୁ ପଲିଟିକାଲ ରଙ୍ଗ ଦେଇ ଦେଇଛନ୍ତି। ସେ କହୁଛନ୍ତି ବାଇଡେନଙ୍କର ଆଡମିନିଷ୍ଟ୍ରେସନଙ୍କର ନାସା ଉପରେ କୌଣସି କଣ୍ଟ୍ରୋଲ ନାହିଁ, ମ୍ୟାନେଜମେଣ୍ଟ ରଙ୍ଗ ମ୍ୟାନେଜମେଣ୍ଟ। ମୋର ଗଭର୍ଣ୍ଣମେଣ୍ଟ ହେଇଥିଲେ ମୁଁ ଏ ପ୍ରୋବ୍ଲେମ ସୁନିତା ୱିଲିୟମ୍ସକୁ କଦାପି ହେଇନଥାନ୍ତା, ମୁଁ ତାଙ୍କୁ ସୁରୁଖୁରୁରେ ସେ ଫେରି ଆସିଥାନ୍ତେ, କୌଣସି ପ୍ରୋବ୍ଲେମ ହେଇନଥାନ୍ତା। ଆଉ ସମସ୍ତେ ତ ଆପଣମାନେ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ସାଥୀ ହେଲେ ଏଲନ୍ ମସ୍କ, ତାଙ୍କର ପୁରା ଖାସ ବନ୍ଧୁ। ତେଣୁ ସେ ଯାହା କହିବେ, ଇଏ ତାଠୁ ଆଉ ପଦେ ଆଉ ମିଶେଇକିରି କହିବେ। ତେଣୁ ସିଏ କହିଲେ, ମୁଁ ତ ହଉଛି ନାସାକୁ ଅଲରେଡି କହିସାରିଥିଲି, ମୋର ଯୋଉ ସ୍ପେସ୍ ଏକ୍ସ ବା ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ମୁଁ ମାସେ 2 ମାସ ଆଗରୁ ସୁନିତା ୱିଲିୟମ୍ସକୁ ନେଇ ଆସନ୍ତି, ନାସା ମୋ କଥା ମାନିଲାନି। କିନ୍ତୁ ନାସା ଏସବୁକୁ ଟୋଟାଲି ରିଫ୍ୟୁଜ କରିଦେଇଛି। କହିଛି ଯେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି safety and security of Sunita Williams and Barry Wilmore। ତାକୁ ଆମେ କୌଣସି ପ୍ରକାର କମ୍ପ୍ରମାଇଜ କରିପାରିବୁ। ତେଣୁ ଆମେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ଅଛୁ, ସବୁ ସମୟରେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନେ ଦି ଜଣ ମଧ୍ୟ ନିଜେ କଦାପି କେବେ ଫିଲ୍ କରିନାହାନ୍ତି ଯେ ସେମାନେ ଫସିକି ରହିଛନ୍ତି ବା ଷ୍ଟ୍ରାଣ୍ଡେଡ ହେଇକି ରହିଛନ୍ତି ସେଠି ବୋଲି। ଯୋଉ ଆପଣଙ୍କର ଏଇ ଯୋଉ ସିଚୁଏସନ ଭିତରେ ଆପଣମାନେ କଣ ଭାବୁଛନ୍ତି? ଏଇଟା କଣ ଆକ୍ଚୁଆଲି ଗୋଟେ ପଲିଟିକାଲ ରଙ୍ଗ ଏଥିରେ ଅଛି, ଯାହା ଯୋଗୁଁ କି ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମର ଫେରି ଆସିପାରିଲେନି, ବା ଏଲନ ମସ୍କ ଯୋଉ କ୍ଲେମ କରୁଛନ୍ତି ସେ ତାଙ୍କ ଆଗରୁ ନେଇ ଆସିଥାନ୍ତେ ନାସା ଯଦି ତାଙ୍କ କଥା ମାନିଥାନ୍ତା, ବା ଆପଣ ଏମିତି ବି ହେଇପାରେ ଏଇଟା ଗୋଟେ ଜଷ୍ଟ ସ୍ପେସ୍ ଇଞ୍ଜିନିୟରିଂର ଗୋଟେ ଫେଲୁଅର, ତେଣୁ ଏଟାକୁ ନାସା କରେକ୍ଟଲି ଷ୍ଟେପ୍ ନେଇଛି, ଯାହା କରୁଛି ଠିକ କରୁଛି। ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ବହୁତ ଖୁସି ହେବୁ। ଆପଣ ଯଦି ଏଇଭଳିଆ ସାଇଣ୍ଟିଫିକ ବା ସ୍ପେସ୍ ଏକ୍ସପ୍ଲୋରିଂ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଆଗର ଆମର ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।